ମିଡିଆ ଏକାଦଶ 6 ୱିକେଟରେ ବିଜୟୀ। ସ୍ଥାନୀୟ ଏମକେସିଜି ମେଡିକାଲ ଖେଳ ପଡ଼ିଆରେ ଚାଲିଥିବା ଏକାଡେମୀ ଅଫ୍ 2022 ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ୟୁନିୟନ କ୍ଲବ ଓ ମିଡିଆ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ୟୁନିୟନ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 12 ଓଭରରେ ଦଳ 5 ୱିକେଟ୍ ହରାଇ 95 ରନ୍ କରିଥିଲା। ଦଳ ପକ୍ଷରୁ ଅରୁଣ 28 ରନ୍ ଓ ମିହିର 16 ରନ୍ କରିଥିଲେ। ମିଡିଆ ଏକାଦଶର ସୀତାରାମ ଦୁଇଟି ୱିକେଟ୍ ନେଇଥିବା ବେଳେ ବାବୁଲା, ସାଗର, ରବି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ମିଡିଆ ଏକାଦଶ ବ୍ୟାଟିଂ କରି 11 1 ଓଭରରେ ଚାରୋଟି ୱିକେଟ୍ ହରାଇ 97 ରନ୍ କରି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ଗୋପାଳ ଓ ସାଗର 20 ରନ୍ ଲେଖାଏଁ କରିଥିବା ବେଳେ ସୀତାରାମ 27 ରନ୍ କରିଥିଲେ। ବିପକ୍ଷ ଦଳର ବାଚୁ, ପବି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାନ୍ ଅଫ୍ the match ଭାବେ ସୀତାରାମଙ୍କୁ ପୁରସ୍କୃତ କରାଯାଇଥିଲା। ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ବିଏମସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଉପସ୍ଥିତ ରହି ମିଡିଆ ଏକାଦଶକୁ ବିଜେତା ଟ୍ରଫି ପ୍ରଦାନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।